ଏକତା ପରିଷଦ ଜନସଂଗଠନର ଏକତା ମହିଳା ମଞ୍ଚ ରାଷ୍ଟ୍ରୀୟ ସଂଯୋଜିକା ଶ୍ରଦ୍ଧା କଶ୍ୟପ ଏବଂ ରାଜ୍ୟ ସଂଯୋଜିକା ଭାରତୀ ଅପା ସକାଳୁ ପହଞ୍ଚିବା ପରେ ଏକତା ପରିଷଦ କଳାହାଣ୍ଡି ତରଫରୁ କଳାହାଣ୍ଡି ସଂଯୋଜକ ସରୋଜ ବାଗ ଓ ଏକତା ମହିଳା ମଞ୍ଚ ସଂଯୋଜିକା ଯାଜ୍ଞସେନୀ ନାୟକ ସ୍ୱାଗତ କରିଥିଲେ। ଠିକ୍ 10 ଘଣ୍ଟା ସମୟରେ ଭବାନୀପାଟଣା ସହରର ୱାର୍ଡ ନମ୍ବର 2ର ସୀତା ବଡିପଡ଼ା କଳାହାଣ୍ଡି ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଥିବା ବିସ୍ଥାପିତ ହେବାକୁ ଯାଉଥିବା 30 କୋଟି ପରିବାରକୁ ସାକ୍ଷାତ କରିଥିଲେ। ବସ୍ତି ବାସିନ୍ଦାଙ୍କୁ ସରକାରଙ୍କ ତରଫରୁ ପ୍ରକୃତ ଥଇଥାନ ନ ହେବା ପର୍ଯ୍ୟନ୍ତ ଜାଗା ନ ଛାଡ଼ିବାକୁ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ କାର୍ଯ୍ୟକ୍ରମ ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଶ୍ରୀପୁର ଗ୍ରାମ ପଞ୍ଚାୟତର ଗୁଭାପଡ଼ାରେ 11 ଘଣ୍ଟା ସମୟରେ ପହଞ୍ଚିବା ପରେ ଗ୍ରାମବାସୀଙ୍କ ଦ୍ୱାରା ଭବ୍ୟ ସ୍ୱାଗତ କରାଯାଇଥିଲା। ପରିଷଦ କାର୍ଯ୍ୟାଳୟ ପାଇଁ ଗ୍ରାମବାସୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା 10 ଡିସମିଲ ଜମିର ସେ ଭୂମି ପୂଜନ କରିଥିଲେ। ଭୂମି ପୂଜନ ଉତ୍ସବରେ ଏକତା ମହିଳା ମଞ୍ଚ ରାଜ୍ୟ ସଂଯୋଜିକା ଭାରତୀ ଅପା, ଏକତା ପରିଷଦ କଳାହାଣ୍ଡି ସଂଯୋଜକ ସରୋଜ ବାଗ, ମହିଳା ମଞ୍ଚ ଜିଲ୍ଲା ସଂଯୋଜିକା ଯାଜ୍ଞସେନୀ ନାୟକ, ଏକତା ପରିଷଦର ବରିଷ୍ଠ ସଦସ୍ୟ ଗିରିଧାରୀ ପାତ୍ର, ବରୁଣ ଶର୍ମା, ମର୍ଜିନା ପ୍ରଧାନ, ସୋମି ନାୟକ, ସନ୍ତୋଷିନୀ ନାୟକ, ଜଗନ୍ନାଥ ନାୟକ, ଚତୁର୍ଭୁଜ ନାୟକ, ଯୁଗେଶ୍ୱର ବାଗ, ନିରାକାର ବାଗ, ଋଷଭ ନାୟକ, ଜନ୍ନତ ନାୟକ, ଜେକ୍ଲିନ୍ ନାୟକ, ଜସ୍ମିନ ନାୟକ ଉପସ୍ଥିତ ଥିଲେ। ଏକତା ମହିଳା ମଞ୍ଚ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଏକତା ପରିଷଦ ଜିଲ୍ଲା ସଂଯୋଜକ ଅଧ୍ୟକ୍ଷତା କରିଥିବା ବେଳେ ସରପଞ୍ଚ ଯୁଧିଷ୍ଠିର ନାୟକ, ଗିରିଧାରୀ ପାତ୍ର, ବରୁଣ ଶର୍ମା, ସୋମି ନାୟକ, ମହିଳା ମଞ୍ଚର ଭାରତୀ ଅପା, ଯାଜ୍ଞସେନୀ ନାୟକ ଏବଂ ରାଷ୍ଟ୍ରୀୟ ସଂଯୋଜିକା ଶ୍ରଦ୍ଧା କଶ୍ୟପ ଉଦ୍ବୋଧନ ଦେଇ ମହିଳାମାନଙ୍କର ଅଧିକାର ଓ ଜୀବନ ଜୀବିକାକୁ କିପରି ସୁଦୃଢ଼ କରାଯାଇପାରିବ, ସେ ଉପରେ ଆଲୋକପାତ କରିଥିଲେ। ଅପରାହ୍ନରେ ଭବାନୀପାଟଣା କୁଶାଡଙ୍ଗରସ୍ଥିତ ରାଜଗୋପାଳ ନଗର ଯାଇ ଏକତା ପରିଷଦ ଗ୍ରୁପର ସଦସ୍ୟମାନଙ୍କୁ ସାକ୍ଷାତ କରି ଛତୁ ଚାଷ ଓ ତାଙ୍କର କାର୍ଯ୍ୟକ୍ରମ ଉପରେ ପଚାରି ବୁଝିଥିଲେ। କାର୍ଯ୍ୟକ୍ରମକୁ ଏକତା ପରିଷଦର ଅଞ୍ଜଳି ସିଂ, ଚିନ୍ମୟୀ ବେହେରା, ମନୀଷା ସାଧକ, ଯଶୋଦା ସୁନା, ଯାଜ୍ଞସେନୀ ନାୟକ, ଜୟଶ୍ରୀ ବାଗ, ସୁଶାନ୍ତି ବାଗ ପ୍ରମୁଖ ସହଯୋଗ କରିଥିଲେ।
ନମସ୍କାର, ମୁଇଁ ମର୍ଜିନା ପ୍ରଧାନ।
ଆଜି ଆପଣ ଯେଉଁ ଏକତା ମହିଳା ମଞ୍ଚକୁ ଏ ଜାଗାଟା ଦେଲେ, କେତେ ଜାଗା ଦେଇଛନ୍ତି ଏଟା?
15 ଡିସମିଲ। 15 ଡିସମିଲ ଜାଗା ଦିଆଯାଇଛି। 15ଟା ଗରିବ ପରିବାରକେ ମଧ୍ୟ ଆଣିକିନା ଏଇନେ ମୁଇଁ ବସା କରେଇଛେ। ତାଙ୍କର ଲାଗି ସରୋଜ ସାର୍କେ କହିଲି, ପଟା ବି କରିଦିଆହେବା 5-5 ଡିସମିଲ। ଆଗରୁ ଏକା ଗୋଟେ ସମାଜସେବୀ, ମୋର ଶ୍ୱଶୁର ବି ସମାଜସେବୀ ଥିଲେ, ସେ ଫ୍ରିଡ଼ମ୍ ଫାଇଟର ଜଣେ। ଆଗରୁ ବି ମୋର ଶ୍ୱଶୁର ଆଣିକିନା ଗରିବ ଲୋକମାନଙ୍କୁ ଆଣିକିନା ଏଇନେ ସୁଜାନପୁରରେ ବି ସମସ୍ତଙ୍କର ପଟା କରିଥିଲେ।
ସେ ଆଜି ଗୁଭାପଡ଼ା ଗାଁକେ ଆସିଛନ୍, ଶିରପୁର ଗ୍ରାମ ପଞ୍ଚାୟତର ଗୁହାପଡ଼ା ଗାଁ। ଆଜି ଗୁହାପଡ଼ାରେ ଏକତା ମହିଳା ମଞ୍ଚର ଗୋଟେ କାର୍ଯ୍ୟକ୍ରମ ଥିଲା। ଆଉ ଏକତା ମହିଳା ମଞ୍ଚର ଯେନ୍ କାର୍ଯ୍ୟକ୍ରମରେ ହେବା ପୂର୍ବରୁ ଗାଁରେ ଯେନ୍ ଆମର ଗୋଟେ ସରକାରୀ ଜାଗା ଥିଲା, ଏକତା ପରିଷଦ ତରଫରୁ ଗାଁ ବାଲା 10ରୁ 15 ଡିସମିଲ ପ୍ରାୟ ଜାଗା ହେବା, ସେ ଜାଗାର ଇନାଗୁରେସନ୍ ହେଲା। କାରଣ ଆଗାମୀ ଦିନରେ ସେ ଜାଗାରେ ଏକତା ପରିଷଦର ଗୋଟେ ସଭାଗୃହ ହେବା, ଯେନ୍କି ଗାଁର ସମସ୍ତଙ୍କର ଅଧିକାର ରହିବା। ଆଉ ସେନେ ବିଶେଷ କରି ଏକତା ମହିଳା ମଞ୍ଚର ଯେନ୍ ସଦସ୍ୟମାନେ ଅଛନ୍, ତାଙ୍କର ଜୀବନ ଜୀବିକା ଲାଗି ସେନେ କାର୍ଯ୍ୟକ୍ରମ, ବିଭିନ୍ନ ବୈଠକ, ଏସବୁ କାର୍ଯ୍ୟକ୍ରମ ହେବା। ତେଣୁକରି ମୁଇଁ ଆଜି ବହୁତ ଗର୍ବିତ ଗୁଭାପଡ଼ା ଗ୍ରାମବାସୀଙ୍କ ତରଫରୁ। ଆଉ ଏକତା ମହିଳା ମଞ୍ଚର ଯେନ୍ ସଂଯୋଜିକା ଆସିଛନ୍ ଆଉ ତାଙ୍କ ସହିତ ରାଜ୍ୟ ସଂଯୋଜିକା ଭାରତୀ ଅପା ଆସିଛନ୍, ସେନେ ଏକତା ପରିଷଦର ବରିଷ୍ଠ ସଦସ୍ୟମାନେ ଆମର ସମସ୍ତେ ଆଜି ଆସିକରି ମହିଳାମାନଙ୍କ ସାଙ୍ଗରେ ଗୋଟେ ମିଟିଂ ହେଇଥିଲା। ଆଉ ସେନେ ମହିଳାମାନେ କେନ୍ତା ଏକଜୁଟ ହେବେ ଆଉ ଇ ଅଞ୍ଚଳର ଯାହା ସମସ୍ୟା ଅଛି, ମହିଳାମାନଙ୍କର ସମସ୍ୟା ଅଛି, ସେ ଜଙ୍ଗଲ କମ୍ୟୁନିଟି ଫରେଷ୍ଟ ରାଇଟ୍ କଥା ହଉ କିମ୍ବା ଜଙ୍ଗଲ ଅଧିକାର ଆଇନ କଥା ହଉ କିମ୍ବା ଆମର ବ୍ୟକ୍ତିଗତ ଜାଗାର କଥା ହଉ କିମ୍ବା ଘରଡିହ କଥା ହଉ, ଇ ଯେନ୍ ସମସ୍ୟା।
ଭାରତୀ ନାୟକ, ମୁଁ ଏକତା ମହିଳା ମଞ୍ଚର ରାଜ୍ୟ ଆବାହିକା ଅଛି।
ମ୍ୟାଡ଼ାମ୍, ଆଜିର ଯେଉଁ ମିଟିଂଟା ହେଲା ଏକତା ମହିଳା ମଞ୍ଚ ତରଫରୁ, ଏହାଦ୍ୱାରା ଏ ଗ୍ରାମବାସୀ କି ପ୍ରକାର ଲାଭ ପାଇବେ?
ଆମେ ଏକତା ମହିଳା ମଞ୍ଚ ତରଫରୁ ଆଜି ଗୋଟେ ବହୁତ ବଡ଼ ଚୁନୌତି ହେଲା ଯେ ଆଜି ଆମର ଯେଉଁ ଗୋଟେ ଓଡ଼ିଶାର ବଡ଼ ତିହାର ଥିଲା ପୁଷ ପୂର୍ଣ୍ଣମୀ, ସେଥିରେ ଆମର ଏଠିକାର ଯେଉଁ ଅଧିବାସୀ ଅଛି ମର୍ଜିନା ଭଉଣୀଙ୍କ ର ଅନୁଦାନ ଥିଲା କି ସେ ଏଠି 15 ଡିସମିଲ ଜାଗା ଏକତା ମହିଳା ମଞ୍ଚକୁ ଦାନ କଲେ। କେବଳ ଜମି ଦାନ କଲେନି, ସେଠି ମଧ୍ୟ ଗୋଟେ ବାମ୍ବୋରେ ଗୋଟେ ଛୋଟ ଘରଟେ ତିଆରି କରିଛନ୍ତି, ଯେଉଁଟାକି ସେ ଏ ଗାଁର, ଏ ପଞ୍ଚାୟତର ମହିଳାମାନଙ୍କ ପାଇଁ ଦାନ କରିଛନ୍ତି ଯେ ଏଠିକାର ମହିଳାମାନେ କେମିତି ନିଜେ ସ୍ୱାବଲମ୍ବୀ ହେବେ, କି ପ୍ରକାର ସେ ଆଗକୁ ବଢ଼ିବେ, ସେଥିପାଇଁ ତାଙ୍କର ଅବଦାନ ବହୁତ ଥିଲା। ଏବଂ ମହିଳାମାନେ କହିଲେ କି ଆମେ ଆଜି ନିଷ୍ପତ୍ତି ଏମିତି ଏକ ନିଷ୍ପତ୍ତି ନିଆଗଲା ଯେ ଆମେ ପଲ୍ଲୀ ସଭା ମାଧ୍ୟମରେ ଗ୍ରାମ ସଭାରେ ପ୍ରସ୍ତାବ ଦେବୁ ଏବଂ ଆମର ଏଠି ଯାହା କଞ୍ଚାମାଲ ଅଛି ତାକୁ ନେଇକି ଆମେ କାମଭୂତି କରିବାକୁ ଅଲଗା ଆଡ଼େ ଯିବୁନି, ଆମରି ଗାଁରେ ଆମେ ନିଜେ କାମଭୂତା କରିବୁ ଏବଂ ନିଜ ସ୍ୱାଭିମାନରେ ବଞ୍ଚିବୁ।
मेरा नाम श्रद्धा है और मैं मध्य प्रदेश से हूँ। एकता परिषद एकता महिला मंच की वाइस प्रेसिडेंट हूँ और आज हम लोग यहाँ पर भवानीपटना उड़ीसा में हैं। आज हम लोग यहाँ पूरे गांव का मीटिंग किया और ख़ास करके महिलाओं का बैठक किया। उसमें कि महिला किसान और पुरुष किसान भी साथी आए हुए थे। यहाँ हम लोग देख रहे हैं कि गांव तो संगठित है, महिलाएं भी चाह रही हैं कि हमको गांव में रोज़गार मिले। गांव में उनके घर भी नहीं है, मकान भी नहीं है। कई सालों से वो लोग आवेदन निवेदन सरकार से कर रहे हैं, कानून भी बना हुआ है, परंतु आज तक उनको ज़मीन पर हक नहीं मिल पाया है। तो एकता परिषद के माध्यम से कई बार कैंपेन भी किया, आंदोलन किया, कानून बनने के बाद भी अभी भी नहीं मिला। उसके लिए कई कैंपेन स्थानीय लेवल पर भी वो पंचायत से लेकर के जनपद और जिला स्तर पर कार्रवाई किया और उनके पास वो कह रहे हैं कि हमारे जो जंगल है, ज़मीन है, उसके राइट्स हमको नहीं मिल पा रहा है। कम्युनिटी राइट्स जो है उसके लिए कई बार पंचायत में भी निवेदन आवेदन करने के बाद भी उनको राइट्स नहीं मिल पा रही है। तो लोग, महिलाएं कह रही हैं कि हमको रोज़गार के लिए हमको बाहर नहीं जाना पड़े, हम अपने जो संसाधन है, अपने जंगल में जो उत्पादन हो रही है, चाहे आम हो, नींबू है, आंवला है, हर्रा है, बहेरा है, वो सब जंगल से लाते हैं वो लोग, पर उसका आय का जो स्रोत है, उसका जो आमदनी है, वो बिचौलिए लोग ले जाते हैं। उन लोगों को उसका पूरा दाम नहीं मिल पाता है। तो ये महिलाएं आज तय कर रही हैं कि हम कल के पल्ली सभा, ग्राम सभा में जाएंगे और यहाँ के जो उत्पादन हो रही है उसको हम समूह के माध्यम से बाज़ार में, मार्केट में जिस तरह की ज़रूरत है उसको ट्रेनिंग के माध्यम से हम उसको सीखेंगे और हमारे आमदनी को बढ़ाने का काम करेंगे। क्योंकि खेती तो बहुत छोटी छोटी है, आने वाली पीढ़ी भी अगर उसको लेना चाहेंगे तो बंटवारे पर बंटवारे होते जा रहा है, छोटी खेती छोटे होते जा रही है। उत्पादन के अन्य साधनों पर भी हमको ध्यान देना है। इसलिए हम चाहते हैं कि हमारे जंगल ज़मीन के आधार पर हमारे आवास के अधिकार महिलाओं को मिलनी चाहिए, जंगल का अधिकार महिलाओं को होनी चाहिए और पानी के अधिकार भी महिलाओं को होनी चाहिए। क्योंकि महिलाओं को अगर भूमि का अधिकार होगा तो वो स्वावलंबी तरीके से अपनी आजीविका सुरक्षित तरीके से चला सकती है। आज बहुत अच्छा निर्णय लिया कि यहाँ की जो बहनें हैं, यहाँ के जो समुदाय है, जो है एक बहन है जारमीन, तो उन्होंने एक ज़मीन दान में दिया और उन्होंने कहा कि हम ये ज़मीन को एक मकान बनाएंगे, महिलाओं के भूमि केंद्र बनाएंगे और वहाँ से भूमि केंद्र में महिलाओं के उत्पादन यहाँ पर जो हो रहा है फॉरेस्ट प्रोडक्शन, उसको हम वहाँ से प्रोडक्ट शुरू करेंगे। तो एक बड़ी कल्पना ले।
କଳାହାଣ୍ଡିରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।